ପର୍ଯଟନ ବିଭାଗର ୫ମ ଓଡିଶା ଟ୍ରାଭେଲ ବଜାର ୨୦୨୪ ଆୟୋଜନ। ଓଡିଶା ଟ୍ରାଭେଲ ବଜାର ଉଭୟ ଜାତୀୟ ଏବଂ ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ପାଇଁ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ଓଡ଼ିଶାକୁ ପ୍ରୋତ୍ସାହିତ କରିବ। ଓଡ଼ିଶାର ଚିତ୍ତାକର୍ଷକ ବେଳାଭୂମି, କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର, ସ୍ୱତନ୍ତ୍ର ପର୍ବପର୍ବାଣୀ ଏବଂ ଭରପୁର ପ୍ରାକୃତିକ ସମ୍ପଦ ପର୍ଯ୍ୟଟକମାନଙ୍କୁ ବହୁ ମାତ୍ରାରେ ଆକର୍ଷିତ କରୁଛି। ଭାରତର ଡୋମେଷ୍ଟିକ୍ ଏବଂ ଓଡିଶା ଟ୍ରାଭେଲ ବଜାର ୨୦୨୩-୨୪ର ମୂଳ ଉଦ୍ଦେଶ୍ୟ ହେଉଛି ଫରେନ୍ ବଜାରରେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳର ପ୍ରଚାର ଏବଂ ପ୍ରସାର ପାଇଁ ଏକ ପ୍ଲାଟଫର୍ମ ସୃଷ୍ଟି କରିବା। ଏହି ପରିପ୍ରେକ୍ଷୀରେ ରାଜ୍ୟର ଏକ ନୂତନ ଚିନ୍ତାଧାରା ରଖି ଓଡ଼ିଶାକୁ ବିଶ୍ୱ ମାନ୍ୟତାର ଏକ ଭିନ୍ନ ପର୍ଯ୍ୟଟନ ହବ୍ ଭାବରେ ପ୍ରତିଷ୍ଠା କରିବା ପାଇଁ ଟ୍ରାଭେଲ ବଜାର ଏହି ଦିଗରେ ରଣନୀତି କରୁଛନ୍ତି।
ଦେଖନ୍ତୁ, ଓଡିଶା ଟ୍ରାଭେଲ ବଜାରର ୫ମ ସଂସ୍କରଣ ଆମର ଆରମ୍ଭ ହେଉଛି ୭ ତାରିଖରୁ, ଚାଲିବ ୯ ତାରିଖ ପର୍ଯ୍ୟନ୍ତ। ଆପଣ ନିଜେ ଜାଣିଛନ୍ତି ଯେ କ୍ରମାଗତ ଉଦ୍ୟମ କରିବା ଦ୍ୱାରା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେମିତି ଅନେକ କ୍ଷେତ୍ରରେ ଗୋଟେ ଆମର ଆସୁଛି ବ୍ୟାପକ ରୂପାନ୍ତରୀକରଣ, ଆମର ଟୁରିଜମ କ୍ଷେତ୍ରରେ ମଧ୍ୟ ଗୋଟେ ବ୍ୟାପକ ରୂପାନ୍ତରୀକରଣ ବର୍ତ୍ତମାନ ଆସିଛି, ଯେଉଁଟା 5T ଆନୁକୂଲ୍ୟରେ ଗୋଟେ ଅନ୍ୟ ଦିଗକୁ ମଧ୍ୟ ଯାଇକରି ପହଞ୍ଚିଛି। ଆପଣ ଭାବନ୍ତୁ, ଡୋମେଷ୍ଟିକ୍ ଟୁରିଜମର ଯେଉଁ ଗ୍ରୋଥ୍, ଯେଉଁଠି ଆପଣଙ୍କର ଆମର ଦେଶ ଭିତରର ଯେଉଁ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି, ଦେଶ ବାହାରରୁ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ବ୍ୟାପକ ଭାବେ ତାର ଗୋଟେ ଗ୍ରୋଥ୍ ହେଇଛି। ପ୍ରାୟ ୮୦ ଲକ୍ଷ ଲୋକ ଷ୍ଟାଟିଷ୍ଟିକ୍ସ ଆମେ ଆପଣଙ୍କ ପାଖରେ ପ୍ଲେସ୍ କଲୁ, ଯେଉଁମାନେ ଆସିଛନ୍ତି ଓଡ଼ିଶା ଭିତରକୁ। ଆଉ ୟା ଭିତରେ ଏଇ ଯେଉଁ ଟୁର୍ ଅପରେଟରଙ୍କର ସମାଗମ, ଯେଉଁଠି ବିଦେଶରୁ ଆସିବେ ଟୁର୍ ଅପରେଟର, ଦେଶ ଭିତରର ଟୁର୍ ଅପରେଟର ଆସିକରି ଏଠିକାର ଯେଉଁ ଲୋକ ଅଛନ୍ତି, ଯେଉଁମାନେ ଏ ସେକ୍ଟରରେ ଅଛନ୍ତି, ତାଙ୍କ ସାଙ୍ଗରେ ଚର୍ଚ୍ଚା କରିବେ। ପ୍ରାୟ 3000ଟି meeting, back to back meeting ଏଥରକ ପ୍ରଥମ ଥର ପାଇଁ ଇକୋ ରିଟ୍ରିଟ୍ରେ ହେଉଛି। ତାର କାରଣ, ଯେଉଁମାନେ ସବୁ ବାହାରୁ ଆସୁଛନ୍ତି, ସେମାନେ ଆସୁଛନ୍ତି ନିବେଶ କରିବା ପାଇଁ, ଯେଉଁଟା ରାଜ୍ୟ ପାଇଁ ହିତକାର। ଏବଂ ପ୍ରାୟ ୧୬ଟି ଦେଶର ଲୋକ ଆସୁଛନ୍ତି, ଏଠି ନିବେଶ କରିବେ, ବ୍ୟାକ୍ ଟୁ ବ୍ୟାକ୍ ମିଟିଂ କରିବେ, 3000 ମିଟିଂ ବିଭିନ୍ନ କ୍ଷେତ୍ରରେ। ଆପଣ ନିଜେ ଜାଣିଛନ୍ତି, ଇକୋ ରିଟ୍ରିଟ୍ ଆରମ୍ଭ ହୋଇଥିଲା, ବର୍ତ୍ତମାନ ବିଭିନ୍ନ ଜାଗାରେ, କେଉଁଠି ସମତୁଳ, କେଉଁଠି ପାହାଡ଼ିଆ ଅଞ୍ଚଳ, କେଉଁଠି ସମୁଦ୍ର ପାଖରେ ଇକୋ ରିଟ୍ରିଟ୍, କେଉଁଠି ଆଡ଼ଭେଞ୍ଚର ଟୁରିଜମ, କେଉଁଠି ଟୁରିଜମର ଆପଣଙ୍କର କ୍ୟାରାଭାନ୍ ଟୁରିଜମ, କେଉଁଠି ଟୁରିଜମ ଯେଉଁଟା ରହୁଛି ସ୍ପିରିଚୁଆଲ ଟୁରିଜମ। ଏବଂ ଯେଉଁପରି ଭାବେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କର ଆଗ୍ରହ ବଢ଼ିଛି, ମୋତେ ଲାଗୁଛି ଏଇ ଯେଉଁ ଟୁରିଜମ ଆଉ ଟ୍ରାଭେଲ ଅପରେଟରଙ୍କର ଯେଉଁ ମିଟିଂ ଅଛି, ଆମେ ସମସ୍ତେ ଅପେକ୍ଷା କରିଛୁ ଯେ ଗତ ବର୍ଷ ଯେତିକି ଚାଲିଥିଲା ତାଠୁ ଯଥେଷ୍ଟ ବେଶୀ ହେବ ବୋଲି ଆମେ ଆଶା କରିକିରି ଅପେକ୍ଷା କରିଛୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଦୀପକଙ୍କ ସହିତ ଡେନିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।